ଅମୃତମୟ ପ୍ରତ୍ୟେକ ଦିବ୍ୟାତ୍ମାକୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ବିନମ୍ର ପ୍ରଣାମ ଜଣାଉଛି। ନମସ୍ତେ। ଯେଉଁ ମହାପୁରୁଷମାନେ ଆମମାନଙ୍କ ପାଖରେ ସଦାସର୍ବଦା ବନ୍ଦନୀୟ, ସ୍ମରଣୀୟ, ପୂଜନୀୟ, ମାନନୀୟ, ସମ୍ମାନନୀୟ, ଯେଉଁମାନଙ୍କର ପଦ ପଙ୍କଜ ସ୍ମରଣ ବ୍ୟତିରେକ ଆମେ ଗୋଟିଏ ଅନୁଷ୍ଠାନ ମଧ୍ୟ ଗଢ଼ିପାରନ୍ତି ନାହିଁ, ସେମାନେ ଯେ ଖୁବ୍ ପାଣ୍ଡିତ୍ୟରେ ଅଧିକାରୀ ଥିଲେ ବା ସେମାନେ ଭଲ ବେଦ ମନ୍ତ୍ର ଉଚ୍ଚାରଣ କରିପାରୁଥିଲେ, ଭଲ ପ୍ରବଚନ କରିପାରୁଥିଲେ, ଖୁବ୍ ଶ୍ଲୋକ ମୁଖସ୍ଥ କରିପାରୁଥିଲେ, ଖୁବ୍ ବୁଝେଇ ଦେଇପାରୁଥିଲେ, ସେ କଥା ନୁହେଁ। ସେମାନେ ସଦାସର୍ବଦା ବନ୍ଦନୀୟ ହେବାର ଏକମାତ୍ର କାରଣ, ସେମାନେ ସଦା ସର୍ବଦା ଅନ୍ୟ ପାଇଁ ତାଙ୍କର ହୃଦୟ ବିଗଳିତ ହୋଇଯାଉଥିଲା। ଏ ଗୋଟିଏ ହିଁ ମାତ୍ର କାରଣ। କେବଳ ଜଗତର ଦୁଃଖ ବ୍ୟତିରେକ ସେମାନଙ୍କ ଚକ୍ଷୁରେ ଆଉ କିଛି ଦୃଷ୍ଟିଗୋଚର ହେଉନଥିଲା। ଆମେ ଜାଣିଛନ୍ତି ଭଗବାନ ଗୌତମ ବୁଦ୍ଧଙ୍କ କଥା ଯେ ତାଙ୍କ ପରି ଜୀବନରେ କିଏ ଆଉ ଉନ୍ନତି ଲାଭ କରିବ। ଗୌତମ ଏଭଳି ଏକ ଲୋକ ଥିଲେ ଯେ ଜୀବନରେ କୌଣସି ପରିପ୍ରେକ୍ଷୀରେ ଆତ୍ମାର କଥା କହିନାହାନ୍ତି, ପରମାତ୍ମାର କଥା କହିନାହାନ୍ତି। ତାଙ୍କୁ ଯେତେବେଳେ ଆସିକି ଭକ୍ତମାନେ ପଚାରନ୍ତି, ଆଜ୍ଞା ଆତ୍ମା କ'ଣ? ସେ କହନ୍ତି, ମୁଁ ତା ବିଷୟରେ କିଛି ଜାଣେ ନାହିଁ। ପରମାତ୍ମା କ'ଣ, ସେ ବିଷୟରେ ମୁଁ କିଛି ଜାଣେ ନାହିଁ। ଈଶ୍ୱର କ'ଣ, ସେ ବିଷୟରେ କୌଣସି ମୁହୂର୍ତ୍ତରେ ଗୋଟିଏ ଶବ୍ଦ ମଧ୍ୟ ସେ କହିନାହାନ୍ତି। କେବଳ ତାଙ୍କୁ ଦେଖାଯାଉଛି ଜଗତ ଜଳିଯିବାର ଚିତ୍ର। ସେ ଏତିକି କହନ୍ତି, ହେ ମାନବ, ତୁମେ ମୋତେ ଜଗତ ଜଳିଯାଉଛି, ଏ ଜଳିବାର ନିରାକରଣର ଉପାୟ ଗୋଟେ ବାହାର କର, ଯେମିତି ଅଚିରେ ତାକୁ କରିଯିବା ଏବଂ ଏହା ସଂସାରର ପ୍ରତ୍ୟେକ ଜୀବର କଲ୍ୟାଣରେ ଲାଗିପାରିବ। ଏତିକି ବ୍ୟତିରେକ ସେ ଦ୍ୱିତୀୟ କଥା କିଛି କହିନାହାନ୍ତି। ତାଙ୍କ ଜୀବନରେ ଆମେ ଗୋଟିଏ କାହାଣୀ ପଢ଼ୁ ଯେ ତାଙ୍କର ଜୀବନର ଶେଷ ଭିକ୍ଷା, ଗୌତମଙ୍କର ଶେଷ ଭିକ୍ଷା ଏକ ସ୍ମରଣୀୟ ବିଷୟବସ୍ତୁ। ସେତେବେଳେ ଗୌତମଙ୍କୁ ପ୍ରାୟତଃ 80 ବର୍ଷ ପାଖାପାଖି, କେହି କେହି କହନ୍ତି 84 ବର୍ଷରେ ତାଙ୍କର ମୃତ୍ୟୁ ହେଇଥିଲା ବୋଲି ବା ନିର୍ବାଣ ପ୍ରାପ୍ତି କରିଥିଲେ। 80 ବର୍ଷ ବୟସ, ଶେଷ ବର୍ଷ, ଶେଷ ପରିଣତି। ଏମିତି କିଛି ଶିଷ୍ୟମାନଙ୍କ ସଙ୍ଗରେ ଧରି ଗୋଟିଏ ଗାଁ ପାଖରେ ପହଞ୍ଚିଲେ। ଗାଁ ମୁଣ୍ଡରେ ଗୋଟିଏ ଗଛ ମୂଳରେ ବସିଲେ ଏବଂ ଗାଁ ଭିତରେ ଜଣେ ଲୋକଙ୍କୁ ନିମନ୍ତ୍ରଣ କରି କହିଲେ, ଆଜି ତୁମ ଘରେ ଭିକ୍ଷା ହେଇପାରିବ ତ? ଜଣେ ମଧ୍ୟବିତ୍ତ ପରିବାର ବ୍ୟକ୍ତି ସେଥିରେ ସମ୍ମତ ପ୍ରଦାନ କଲା, ହଁ ମହାମାନ୍ୟ, ଆପଣଙ୍କୁ ମୁଁ ଆଜି ଭିକ୍ଷା ଦେବି। କିଛି ସମୟ ପରେ ଗାଁର ଜଣେ ସାମନ୍ତ, ଯିଏ ପ୍ରତିପତ୍ତି ଯାହାର ଟିକେ ଥିଲା, ସେ ଜାଣିପାରିଲା ଯେ ଭଗବାନ ବୁଦ୍ଧ ଆଜି ତାଙ୍କ ଗାଁକୁ ଆଗମନ କରିଛନ୍ତି। ସେ ଯାଇ ଚଟକିନା କରପତ୍ର ଯୋଡ଼ି ପ୍ରାର୍ଥନା କରିକରି କହିଲା, ହେ ସ୍ୱାମୀ, ଆପଣଙ୍କର ତ ଏଭଳି ପରିତ୍ୟକ୍ତ ଅବସ୍ଥା, ଜୀବନରେ ଦ୍ୱିତୀୟ ଥର ଏ ଗାଁକୁ ଆଉ ଆସିବେ କି ନାହିଁ ଏକଥା ମୁଁ ଜାଣେ ନାହିଁ, କିନ୍ତୁ ମୋତେ ଗୋଟେ ବଡ଼ ସୌଭାଗ୍ୟରୁ ଆପଣ ବଞ୍ଚିତ କରନ୍ତୁ ନାହିଁ। ଯେ କ'ଣ ସୌଭାଗ୍ୟ ବାପା? ନା, ଆପଣଙ୍କୁ ମୁଁ ଆଜି ଭିକ୍ଷା ଦେବି। ଦେଖ, ମୁଁ ତ ଭିକ୍ଷା କରିବା ପାଇଁ ଜଣକୁ ଆଦେଶ ଦେଇସାରିଛି। ଅତ୍ୟନ୍ତ କାକୁତି ମିନସ୍ତ ହେଇକରି ସେ ସାମନ୍ତ ଜଣଙ୍କ ତାଙ୍କୁ ପ୍ରାର୍ଥନା କରିଲେ, ନା ସ୍ୱାମୀ, ମୋତେ ଆପଣ ଏଥିରୁ ବାରଣ କରନ୍ତୁ ନା, ହେ ଭଗବାନ, କାରଣ ଆପଣ ଦ୍ୱିତୀୟ ଥର ଆସିବେ କି ନାହିଁ ମୁଁ ଏକଥା ଜାଣେ ନାହିଁ, ମୁଁ ନିଶ୍ଚୟ ଆଜି ଆପଣଙ୍କୁ ଭିକ୍ଷା ଦେବି। ଅତ୍ୟନ୍ତ ପ୍ରାର୍ଥନା କରିବାରୁ ଗୌତମ ତାର ପ୍ରାର୍ଥନାକୁ ଖଣ୍ଡନ କରିପାରିଲେ ନାହିଁ। ଖାଲି ଏତିକି କହିଲେ, ଦେଖ ପୁତ୍ର, ମୁଁ ତୁମର ପ୍ରାର୍ଥନାକୁ ସ୍ୱୀକାର କରୁଛି, କିନ୍ତୁ ଗୋଟିଏ କଥା, ଯେହେତୁ ମୁଁ ପ୍ରଥମେ କଥା ଦେଇଦେଇଛି, ମୁଁ ଯାହାକୁ କଥା ଦେଇଛି ମୁଁ ସେଠି ଭିକ୍ଷା କରିବି, ଆଉ ମୋର ଶିଷ୍ୟମାନେ ତୁମରି ଘରେ ଭିକ୍ଷା କରିବେ, ଏତିକି କଥା ରହୁ। ସେଇଆ ହିଁ ହେଲା। ଯିଏ ପ୍ରଥମେ କଥା ଦେଇଥିଲା ତାହାରି ଘରକୁ ପୁଣି ଖବର ଦିଆଗଲା, ସେ ଜଣକ ପାଇଁ ରୋଷେଇ କରିବ ଏବଂ ସାମନ୍ତ ତାଙ୍କର 10-15 ଜଣ ଶିଷ୍ୟମାନଙ୍କ ପାଇଁ, ଅନୁଗାମୀଙ୍କ ପାଇଁ ରୋଷେଇ କରିବ। ମଧ୍ୟାହ୍ନ ସମୟ ହେଲା, ରୋଷେଇ ଉଭୟଙ୍କ ଘରେ ପ୍ରସ୍ତୁତ ହୋଇଗଲା। ଗୌତମ ଚାଲିଲେ ପ୍ରଥମ ବ୍ୟକ୍ତି ଯାହାଙ୍କୁ ସେ ଭିକ୍ଷା କରିବା ପାଇଁ କହିଥିଲେ ଏବଂ ଏ ସାମନ୍ତଙ୍କ ଘରକୁ ଚାଲିଲେ 15 ଜଣ ଶିଷ୍ୟ। କିଛି ସମୟ ପରେ ମଧ୍ୟାହ୍ନ ଭିକ୍ଷା ସରିବା ପରେ ପୁଣି ସେଇ ଗାଁ ମୁଣ୍ଡକୁ ଫେରି ଆସିଲେ। ଗୌତମ କହିଲେ, ଟିକେ ଲୁଗାଟା ପାରିଦିଅ। ଗୋଟେ କପଡ଼ାଟେ ପାରି ଦିଆଗଲା। ପାରିଦେବା ପରେ ଗୌତମ କହିଲେ, ମୋତେ ଟିକେ ଭଲ ଲାଗୁନାହିଁ, ମୁଁ ଟିକେ ଶୋଇଯିବି। ଗୌତମ ଶୋଇବାକୁ ଯାଉଛନ୍ତି, ଏହି ସମୟରେ ଦୂରରୁ ଚିତ୍କାର ଶୁଭିଲା। ଯେଉଁ ବ୍ୟକ୍ତି ଗୌତମକୁ ଖାଇବାକୁ ଦେଇଛି ସେ ଚିତ୍କାର କରି କରି ଦୌଡ଼ୁଛି, ହେ ସ୍ୱାମୀ, ରକ୍ଷା କର, ରକ୍ଷା କର, ମୁଁ ଗୋଟେ ବଡ଼ ଅପରାଧ କରିଅଛି। କ'ଣ କରିଅଛି ହେ ସ୍ୱାମୀ, ମୋତେ ଅଭିଶାପ ଦିଅ, ମୁଁ କେମିତି ମରିବି, କ'ଣ କରିବି କ'ଣ ନାହିଁ, ଜୋରରେ ଚିତ୍କାର କରି କରି ଦୌଡ଼ୁଛି। ଗୌତମ ପାଖରେ ଆସିକରି ପହଞ୍ଚିକରି କହିଲା, କରପତ୍ର ଯୋଡ଼ି ସାଷ୍ଟାଙ୍ଗ ପ୍ରଣିପାତ ହେଇକରି ନମଝାଲ କରି ପଡ଼ିକରି କହିଲା, ହେ ସ୍ୱାମୀ, ହେ ଭଗବାନ, ମୁଁ ଗୋଟେ ବିରାଟ ଅପରାଧ କରିଅଛି। କ'ଣ ନା, ମୁଁ ଜାଣିପାରି ନାହିଁ, ଆପଣଙ୍କୁ ବିଷ ଛତୁ ଖାଇବାକୁ ଦେଇଦେଇଛି। ଏକଥା ଶୁଣିବା କରି ଗୌତମ ଚଟକିନା ଉଠି ପଡ଼ିଲେ, ତା ମୁହଁରେ ହାତ ଦେଇଦେଲେ। ହାତ ଦେଇକରି ଶିଷ୍ୟମାନଙ୍କୁ କହିଲେ, ହେ ଶିଷ୍ୟମାନେ, ହେ ପୁତ୍ରମାନେ, ତୁମେ ଦେଖ, ୟାର କଥା କେହି ଶୁଣିନାହାନ୍ତି ତ?
ସମସ୍ତେ କହିଲେ, ନା ଆଜ୍ଞା, ଗାଁର କୌଣସି ବ୍ୟକ୍ତି ଏଠି ଉପସ୍ଥିତ ନାହାନ୍ତି, ତା କଥା ଶୁଣି ନାହାନ୍ତି। କହିଲେ, ଦେଖ, ବର୍ତ୍ତମାନ ସମୟ ଅଛି। ଇଏ ମିଛ କଥା କହୁନାହିଁ, ଇଏ ସତ କଥା କହୁଛି। କାରଣ ମୁଁ ବି ଅନୁଭବ କରିନି ବିଷର ଜ୍ୱାଳା ମୋ ଭିତରେ ପ୍ରବାହିତ ହେଲାଣି। କାରଣ ମୋର ଆଖିର ପଲକ ଧୀରେ ଧୀରେ ପଡ଼ି ପଡ଼ି ଆସିଲାଣି, ଓଠ ମୋର ଶୁଖି ଶୁଖି ଆସିଲାଣି, କଣ୍ଠ ମୋର ଶୁଖି ଶୁଖି ଆସିଲାଣି, ଲୋମ ଗୁଡ଼ିକ ଅଙ୍କୁରିତ ହେବାକୁ ଲାଗିଲାଣି, ମୋର ଚକ୍ଷୁକୁ କମ୍ ଦେଖାଯାଉଛି, କଥା ମଧ୍ୟ ଆଉ ସ୍ପଷ୍ଟ ରୂପରେ ବାହାରି ପାରୁନାହିଁ। ଆଉ ଆଜିର ଏ ଅସ୍ତଗାମୀ ସୂର୍ଯ୍ୟ ହେଉଛି ମୋର ଶେଷ ଦର୍ଶନ। ଆଗାମୀ କାଲିର ଉଦୟଗାମୀ ସୂର୍ଯ୍ୟକୁ ମୁଁ ଆଉ ଦେଖିବାକୁ ପାଇବି ନାହିଁ। ନିଶ୍ଚୟ ବିଷର ଜ୍ୱାଳା ମୋ ଭିତରେ କାମ କରିବା ଆରମ୍ଭ କରିଗଲାଣି, ମୃତ୍ୟୁ ଅନିବାର୍ଯ୍ୟ। କିନ୍ତୁ ଗୋଟାଏ କାମ କର। କ'ଣ ନା, ତୁମେ ଏଇକ୍ଷଣି ଯାଇ ବୁଲି ବୁଲି ସର୍ବତ୍ର ପ୍ରଚାର କରିବ ଯେ ଜୀବନରେ ଗୌତମଙ୍କର ଦୁଇ ଗୋଟି ଭିକ୍ଷା ଅବିସ୍ମରଣୀୟ। ସାରା ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଜାଣୁ ଯେ ଦୁଇଟି ଭିକ୍ଷା ଗୌତମଙ୍କର ଚିରସ୍ମରଣୀୟ ଭିକ୍ଷା। କୌଣସି ଭିକ୍ଷା ନା, ଗୋଟିଏ ଭିକ୍ଷା, ଦୀର୍ଘ 30 ବର୍ଷ କାଳ ନିରଞ୍ଜନା ନଦୀ କୂଳରେ ବୋଧି ଗଛ ମୂଳରେ ତପସ୍ୟା କରିବା ପରେ ଯେତେବେଳେ ମୁଁ ସିଦ୍ଧି ଅର୍ଜନ କରିଲି, ଏ ସିଦ୍ଧି ଅର୍ଜନ ପରେ ମୁଁ ଗୋଟିଏ ମାତୃଭିକ୍ଷା ଆଣିବା ପାଇଁ ମୁଁ ଘରକୁ ଯାଇଥିଲି। ଇଏ ଗୋଟିଏ ମୋର ସ୍ମରଣୀୟ ଭିକ୍ଷା। ଆଉ ଆଜିର ଭିକ୍ଷା ଇଏ ହେଉଛି ଜୀବନର ଅନ୍ତିମ ଭିକ୍ଷା, କାରଣ କାଲି ଆଉ ଭିକ୍ଷା କରିବି ନାହିଁ। ଆଉ ଯେଉଁ ବ୍ୟକ୍ତି ମୋତେ ଅନ୍ତିମ ଭିକ୍ଷା ଦେବାରେ ସକ୍ଷମ ହେଇଛି, ବୁଲି ବୁଲି ପ୍ରଚାର କର, ଧନ୍ୟ ସେ ବ୍ୟକ୍ତି ଯେ ଜୀବନରେ ଗୌତମକୁ ଅନ୍ତିମ ଭିକ୍ଷା ଦେବାରେ ସକ୍ଷମ ହେଇଛି। ତାର ଯଶ ରହୁ, କୀର୍ତ୍ତି ରହୁ, ଐଶ୍ୱର୍ଯ୍ୟ ରହୁ, ଆଉ ଯେତେ ଦିନ ପର୍ଯ୍ୟନ୍ତ ବୌଦ୍ଧ ଧର୍ମ ତାର ଅସ୍ତିତ୍ୱ ଧରାଧାମରେ ବଜେଇ ରଖିଥିବ, ସେତେ ଦିନ ପର୍ଯ୍ୟନ୍ତ ଇଏ ବ୍ୟକ୍ତିର ଐଶ୍ୱର୍ଯ୍ୟ ଗାନ ମଧ୍ୟ କରାଯାଉଥାଉ। କାରଣ ଇଏ ଏଭଳି ଧନ୍ୟ ଯେ ଜୀବନରେ ଗୌତମକୁ ଅନ୍ତିମ ଭିକ୍ଷା ଦେବାରେ ସକ୍ଷମ ହେଇଛି। ହିସାବ କର କିଭଳି ଭାବରେ ବ୍ୟକ୍ତି ସେ ଥିଲେ। ମୃତ୍ୟୁ ଯାହାଙ୍କର କାରଣ, ସେ ବ୍ୟକ୍ତିର ଐଶ୍ୱର୍ଯ୍ୟ ରକ୍ଷା ହେବା ପାଇଁ ଜୀବନ ମଧ୍ୟ ବିଗାଡ଼ି ଦେଉଛନ୍ତି। ଆମେ ଯଦି କେଉଁଠି ଗୋଟେ ଆଞ୍ଚୁଡ଼ି ହେଇଯାଉଛନ୍ତି ବା କାହା ଦରେ ଧକ୍କା ହେଇଯାଉଛି, ଆମେ ଶକ୍ତ ଜାବୁଡ଼ା ଲଗେଇକରି କେଉଁ କୋର୍ଟ କଚେରୀ ପନ୍ତେ ପଳାଉଛନ୍ତି। କିନ୍ତୁ ଜୀବନରେ ଯେ ବିଷ ଦେଇଛି ତା ପ୍ରତି ତାର ଯଶ ଐଶ୍ୱର୍ଯ୍ୟ କେମିତି ଗାନ ହେବ, ସାରା ସଂସାର କେମିତି ତାର ଯଶ ଗାନ କରିବ, ଏକଥା ସେ ମହାତ୍ମା କହୁଛନ୍ତି। କାରଣ ସେ ଥିଲେ ସର୍ବଜନ ହିତାୟ, ସଂସାରର କେମିତି ମଙ୍ଗଳ ହେବ, କେତେ ଅପୂର୍ବ ଚିନ୍ତା ତାଙ୍କର ଥିଲା। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମେ ଧର୍ମ ଧର୍ମ ବୋଲି ଯେତେ ଚିତ୍କାର କରିଲେ ମଧ୍ୟ ଧର୍ମ ତିଆରି ହେବ ନାହିଁ, ତାଙ୍କରି ଭଳି ହେବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ତୁମେ ଅନ୍ୟର ଚିନ୍ତା କରିନାହଁ, ଅନ୍ୟର ମଙ୍ଗଳ ଚିନ୍ତା କରିନାହଁ, ଯେତେ ଘଣ୍ଟ ପିଟିଲେ, ଯେତେ ଧୂପ ଦେଲେ, ଯେତେ ନୈବେଦ୍ୟ ଦେଲେ, ଯେତେ ମନ୍ଦିର ଗଲେ, ଯେତେ ବେଦ ପାଠ କରିଲେ, ଯେତେ ସ୍ତୁତି କରିଲେ ମଧ୍ୟ କୌଣସି ମୂଲ୍ୟ ହେବ ନାହିଁ। କାରଣ ଧର୍ମ ଦରବାରରେ ତୁମକୁ କୌଣସି ପ୍ରଶ୍ନ ପଚରାଯିବ ନାହିଁ, ତୁମେ କେତେ ଘିଅ ପୋଡ଼ିଲ ବୋଲି, କେତେ ମନ୍ଦିରର ଦ୍ୱାରସ୍ଥ ହେଲ ବୋଲି, କେତେ ତୀର୍ଥରେ ଗାଧେଇଲ ବୋଲି, କେତେ କ'ଣ ଦାନ କଲ ବୋଲି ବା କେତେ କ'ଣ କଲ ବୋଲି କିଛି ତୁମକୁ ପଚରାଯିବନି। କେତେ ମନ୍ତ୍ର ପଢ଼ିଲ, କେତେ ସ୍ତୁତି କରିଲ, ବେଦେ କେତେ ଶ୍ଲୋକ ପଢ଼ିଲ, କେତେ ପ୍ରବଚନ ଦେଲ, ଏ କୌଣସି ଜିନିଷ ଧର୍ମ ଦରବାରରେ ତୁମକୁ ପ୍ରଶ୍ନ ପଚରାଯିବ ନାହିଁ ତୁମେ ଧାର୍ମିକ ବୋଲି। ଧାର୍ମିକ ବୋଲି ଧର୍ମ ଦରବାରରେ ତୁମକୁ ଗୋଟିଏ ମାତ୍ର ପ୍ରଶ୍ନ ପଚରାଯିବ ଯେ ତୁମେ ତ୍ୟାଗୀ କି, ଏ କଥା କିନ୍ତୁ ପଚରାଯିବ। ତୁମେ ଅନ୍ୟ ପାଇଁ କ'ଣ କରିଅଛ, ଏ ପ୍ରଶ୍ନର ଜବାବ ତୁମକୁ ସେଠି ଦେବାକୁ ପଡ଼ିବ। ଆଉ ଅନ୍ୟ ପାଇଁ ତୁମେ ଯାହା କରିଅଛ ତାହା ହିଁ ତୁମର ଧର୍ମ। ସେ ଏଭଳି ବ୍ୟକ୍ତିତ୍ୱ ଥିଲେ, ସାମାନ୍ୟ ଘର ଚଟିଆ ପାଇଁ ମଧ୍ୟ ତାଙ୍କର ପ୍ରାଣ ବିସର୍ଜନ କରିବା ପାଇଁ ପ୍ରସ୍ତୁତ ଥିଲେ। ତାଙ୍କ ଜୀବନରେ ତ ଅନେକ ଅନେକ କାହାଣୀ ଅଛି, ସେ ହଂସ ଶାବକଠୁ ଆରମ୍ଭ କରି ଅନ୍ୟ କେତେ କେତେ କାହାଣୀ ଅଛି। ସାମାନ୍ୟ ଘର ଚଟିଆ ତାର ବା କିମତ କେତେ, ତାରି ପାଇଁ ମଧ୍ୟ ନିଜକୁ ପ୍ରାଣକୁ ବଳି ଦେବା ପାଇଁ ପଛଘୁଞ୍ଚା ଦେଉନଥିଲେ। ତୁମେ ଏଭଳି କରିବା ପାଇଁ ପ୍ରସ୍ତୁତ ଅଛ ତ? ଯଦି ଅଛ ତେବେ ତୁମେ ଧାର୍ମିକ, ତେବେ ତୁମେ ସତ୍ୟକୁ ଜାଣିବ, ତେବେ ତୁମେ ସେଇଭଳି ମହାପୁରୁଷଙ୍କ ପରି ହେବ। ପ୍ରଥମେ ଅନ୍ୟକୁ ଜାଣ, ଅନ୍ୟର ଦୁଃଖକୁ ବୁଝ। ବରଂ ମନ୍ଦିର, ମଠ, ମସଜିଦ୍ ଏଠି ତୁମେ ଯାଅ କି ନ ଯାଅ, ବେଦ ପଢ଼ କି ନ ପଢ଼, ଶ୍ଲୋକ ଜାଣ କି ନ ଜାଣ, ସ୍ତୁତି କର କି ଅଥବା ନ କର, ଈଶ୍ୱରଙ୍କୁ ଜାଣ ଅଥବା ନ ଜାଣ, କିନ୍ତୁ ଜାଣ ଈଶ୍ୱରଙ୍କର ଆରାଧନା ସେତେବେଳେ ହେବ ଯେତେବେଳେ ତୁମେ ଏଇ ମାନବମାନଙ୍କର ସେବା ତୁମେ କରିପାରିବ। କାରଣ service to mankind is service to God. ମାନବର ସେବା ହିଁ ମାଧବର ସେବା, ଏହା ହିଁ ଅମୃତବାଣୀ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନ ନେଇ ଆସିବା। ନମସ୍ତେ।
କଥାମୃତ।